ଚାଟ୍ କରିବା ପାଇଁ ଆମେ ପ୍ରଥମେ କର୍ଣ୍ଣକୁ ଏମିତି ଛଡ଼େଇ ଦେଇଛୁ। ଏବେ ଚାଲନ୍ତୁ ଆକୁ ସିଝେଇ ଦେବା 2-3 ମିନିଟ୍। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ତାପରେ ଆକୁ କଭର ଦେଇଦେବା। ଦେଖନ୍ତୁ, 2-3 ମିନିଟ୍ ଆମେ ଆକୁ ଭଲରେ ଫୁଟିଗଲାଣି ମକାଟା ଆମର। ଆମେ ଦେଖିବା, ଆମର ସିଝିଗଲାଣି। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା। ଆମର ମକା ସିଝିଗଲାଣି, ଆକୁ ଗୋଟେ ପ୍ଲେଟ୍କୁ ଛାଣିଦେବା। ଏବେ ଚାଲନ୍ତୁ ଆମେ ଚାଟ୍ ପ୍ରସ୍ତୁତ କରିବା। ତାକୁ ସବୁବେଳେ ଗରମ ଗରମ ଅବସ୍ଥାରେ କରିବେ, ଶୀଘ୍ର ଶୀଘ୍ର ଟିକେ କରିବେ। ଦେଖନ୍ତୁ, ମୁଁ ପିଆଜ କାଟିକି ରଖିଛି, ତାକୁ ପ୍ରଥମେ ପକାଇଦେବା। ଟମାଟର କାଟିକି ରଖିଛି, ତାକୁ ପକାଇଦେବା। କଞ୍ଚା ଲଙ୍କା ଆପଣଙ୍କ ଟେଷ୍ଟ ଅନୁସାରେ ପକାଇବେ। ମସଲା ପକାଇବା। ଦେଖନ୍ତୁ, ଲୁଣ ତ ଆମେ ପକାଇଥିଲେ ପାଣିରେ, ଏବେ ଟେଷ୍ଟ ଅନୁସାରେ ଲୁଣ ପକାଇବା। ସାଦା ଲୁଣ ଟିକେ ପକାଉଛି, ତାପରେ କଳା ଲୁଣ ପକାଉଛି, ମାନେ ବିଟ୍ ଲୁଣ। ଭଲ କଲର୍ ଆସିବା ପାଇଁ ମୁଁ ଏଥିରେ ଲଙ୍କା ଗୁଣ୍ଡ ପାଉଡ଼ର ପକାଉଛି। ଏଇଟା ଅପସନାଲ୍, ଆପଣ ଚାହିଁଲେ ପକାଇ ପାରିବେ, ନ ପକାଇ ପାରିବେ। ଲାଷ୍ଟକୁ ଚାଟ୍ ମସଲା ପକାଉଛି। ଆଉ ବହୁତ ସାରା ଧନିଆ ପତ୍ର ପକାଇ ଦେଉଛି। ଦେଖନ୍ତୁ, କାଟିକି ରଖିଥିଲି। ଆଉ ଫାଳେ ଲେମ୍ବୁ ଚିପୁଡ଼ି ଦେଉଛି। ଆଉ ସବୁ ଭଲରେ ଆମେ ମିକ୍ସ କରିଦେବା। ଜଲ୍ଦି ଜଲ୍ଦି କରିବେ, ନହେଲେ ଆମର ମକାଟା ଥଣ୍ଡା ହେଇଯିବ ଆଉ ଭଲ ଲାଗିବନି। ଏବେ ମୁଁ ଲାଷ୍ଟକୁ ପୁଦିନା ଚଟଣି କରିଛି। ଏଇଟା ଅପସନାଲ୍, ଆପଣ ଚାହିଁଲେ ପକାଇ ପାରିବେ, ନ ପକାଇ ପାରିବେ, କିନ୍ତୁ ପକାଇଲେ ଏଇଟା ଟେଷ୍ଟଟା ବଢ଼ିଯାଏ। ଆମର ରେଡ଼ି ହେଇଗଲା କର୍ଣ୍ଣ ଚାଟ୍। ଏବେ ଖାଲି ସର୍ଭ କରିବା, ଗରମା ଗରମ ପରସିଦେବା।